ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ସବୁବେଳେ ଆମ ଉପରେ ରଖିଥିବେ, ଏତିକି ଆପଣମାନଙ୍କ ପାଖରେ ସବୁବେଳେ ମୋର ଛୋଟ ପ୍ରାର୍ଥନା। ତ ଆଜି ଜାଗାକୁ ଯାଉଛୁ, କେଉଁଥିପାଇଁ ଯାଉଛୁ, ତ ଆପଣମାନଙ୍କୁ ସେ ଜାଗାରେ ହିଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ତା ବାପା ଅଛନ୍ତି ରୋଡ଼ ଉପରେ ଠିଆ ହେଇଛନ୍ତି, ତ ଆମେ ସେଇ ଜାଗାକୁ ଯିବା ଚାଲନ୍ତୁ। ତ ଗାଡ଼ି ସେ ଧରିକି ଠିଆ ହେଇଛନ୍ତି, ଆଉ ବନି ଦେଖନ୍ତୁ ଆଗେ ଆଗେ ପଳେଇଲାଣି। ତ ବାପା ଅଛନ୍ତି, ତ ବନିକି ଦେଖନ୍ତୁ, ବନି ଆଗତୁରା ଯାଇ କୋଉଠି ଠିଆ ହେଇସାରିଲାଣି। ବନି ତ ଖାଲି ମାନେ କେମିତି କହୁଛି ମୋତେ ଶୀଘ୍ର ବାହାର କର, ମୁଁ ଯିବି, ଶୀଘ୍ର ବାହାର କର କହିକି ଆସି ସାରିଲାଣି। ତ ଆମେ ଯାଇ ଜାଗା ମୁଣ୍ଡରେ ପହଞ୍ଚୁ। ତ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେ ଜାଗାର ଆଉ କ'ଣ ପାଇଁ ଆସିଛି, ତ ସେଇଠି ହିଁ ଆପଣମାନଙ୍କୁ ସବୁ କଥା କହିବି।
ବାପା ନାହାନ୍ତି।
ନାହାନ୍ତି, ହେଇବା ହେଇ ଠିଆ ହେଇଛନ୍ତି। ବନି ଦେଖି ନାହିଁ କହୁଛି ଗାଡ଼ି ଉପରେ।
ଆଇଲା କାଟିଆ ବାବୁ, ମୁଁ କୋଉଠି ଅଟକେଇବି ଏ ମେଘରେ।
ଘରୁ ବାହାରିକି ତ ଆସିଲୁ ଯିବା ପାଇଁ, କିନ୍ତୁ ଏତେ ଜୋର ବର୍ଷା ହେଲା। ଦେଖନ୍ତୁ ଆମ ଗାଡ଼ି ସେଇଠି ଠିଆ ହେଇଛି, ଆମ ଗାଡ଼ି ଦେଖନ୍ତୁ ସେଇଠି ଠିଆ ହେଇଛି। ବର୍ଷା ଏତେ ଜୋର ହେଉଛି, ଯାଇପାରିଲୁନୁ। ଏଇଠି ଆମେ ଠିଆ ହେଇଛୁ, ଗୋଟେ ଦୋକାନ ପାଖରେ ଆସି ଠିଆ ହେଇଛୁ। ତ ବର୍ଷା କମିଲେ ଯାଇକି ଯିବୁ। ତ ବର୍ଷା ଦିନ ଏଇ ତ ହଇରାଣ ହମୁ, ମାନେ କୋଉଠି ଯିବା ପାଇଁ ବାହାରିଲେ ବି ଯାଇପାରିବନି। ତ ଏବେ ଦେଖନ୍ତୁ ଗାଡ଼ି ପୁରା ଉଦା ହେଇଯାଇଛି ବର୍ଷାର। ଖରା ତ ଏବେ ଟିକେ ଦେଖେଇଲା। ଆମେ ଏବେ ପୁଣି ଯାଉଛୁ ବାହାରିକି, ଦେଖିବା ପୁଣି ବାଟରେ କ'ଣ ହେଉଛି। ତଥାପି ଝିପି ଝିପି ମାନେ ପିମ୍ପୁଡ଼ି ଗୁଡ଼ ଭଳିଆ ବର୍ଷା ହେଉଛି। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ଏଠି କୁହନ୍ତି ମୁଣ୍ଡିମରା ମନ୍ଦିର। ତ ଜଗନ୍ନାଥଙ୍କ ମନ୍ଦିର ଏଇଠି ବାହାଘର ସବୁ ହୁଏ। ଦେଖନ୍ତୁ ଏଠି ଛୁଆମାନଙ୍କୁ ବି ପାଠ ପଢ଼ଉଛନ୍ତି, ତ ତାଙ୍କର ସଂସ୍କୃତ ପାଠ ପଢ଼ଉଛନ୍ତି। ଆଉ ଏଇ ମନ୍ଦିର କ'ଣ ପାଇଁ ମନ୍ଦିରକୁ ଆସିଛୁ ଆପଣମାନେ ଭାବୁଥିବେ। ତ ଏଇ ମନ୍ଦିରଟା ହେଉଛି ଆମର ବାହାଘର ହେଇଥିଲା ଏଇ ମନ୍ଦିରରେ। ତ 11 ବର୍ଷ ପରେ ଆମେ ପୁଣି ଏଇ ଜାଗାକୁ ଆସିଛୁ। 11 ବର୍ଷ ହେଇଗଲାଣି ଆମ ବାହାଘର। ତ 11 ବର୍ଷ ପରେ ଦେଖନ୍ତୁ ସେଇ ମନ୍ଦିରରେ ଆମର ପାଦ ପଡ଼ିଲା। ଭଗବାନଙ୍କର ଯେଉଁଦିନ ଡୋରି ଲାଗିଲା ତ ସେଇଦିନ ଆସିକି ଆମେ ତାଙ୍କ ପାଖରେ ପହଞ୍ଚି ପାରିଛୁ। ତ ଆଜି ବହୁତ ଖୁସି। ତ ଦେଖନ୍ତୁ ଏଠି ମନ୍ଦିରଟା ମୁଁ ପୁରା ବୁଲିକି ଆପଣମାନଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର, ବଡ଼ ମନ୍ଦିର। ତ ଏଇଟା ରୋଡ଼ ପାଖକୁ ଅଛି, ପୁରା ହାଇ ରୋଡ଼ ପାଖକୁ। ତ ଆପଣମାନେ ଦେଖନ୍ତୁ ଏଠି ବି ଯେଉଁ ମା ମଙ୍ଗଳା ଅଛନ୍ତି, ଆଉ ଶନିଦେବ ମନ୍ଦିର ବି ଅଛି। ତ ଦେଖିପାରୁଥିବେ ମନ୍ଦିରଟା କେମିତିଆ ହେଇଛି। ତ ମନ୍ଦିର ଡିଜାଇନ ବହୁତ ସୁନ୍ଦର ହେଇଛି। ପ୍ରଭୁ ତ ଯେଉଁଠି ରହିବେ ସେଠି ସେ ଜାଗା ହିଁ ସୁନ୍ଦର ହେଇଯିବ। ତ ସେଥିପାଇଁ ଏଠି ଶନି ମନ୍ଦିର ଅଛି, ଦେଖନ୍ତୁ ଶନିଦେବଙ୍କର ମନ୍ଦିର। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏଠି ସମସ୍ତେ, ଏଠି ସ୍କୁଲ ବି ଗୋଟେ ଅଛି, ପାଠ ବି ଛୁଆମାନେ ପଢ଼ୁଛନ୍ତି। ତା ଭିତରେ ଦେଖନ୍ତୁ ଏଠି ଯେଉଁ ମନ୍ଦିର ବି ହେଉଛି, ଆଉ ତା ଭିତରେ ଏଠି ଏମାନେ ବି ଯେଉଁ ଛୁଆମାନଙ୍କୁ ବି ସଂସ୍କୃତ ପାଠ ସେଠି ବି ପଢ଼ଉଛନ୍ତି। ତ ଆପଣମାନେ ମନ୍ଦିରଟା ଖାଲି ଦେଖନ୍ତୁ, ତା ଡିଜାଇନଟା ଦେଖନ୍ତୁ କେମିତିଆ ହେଇଛି। ତ ଆମେ ଏତେ ଦିନ ପରେ ଆଜି ଆସିଛୁ। ଦେଖନ୍ତୁ ଏଠି ବିଲ ବି ଅଛି ତା ପାଖକୁ। ଆଉ ଏତେ ଦିନ ପରେ ଆମେ ଆସିକି ପହଞ୍ଚିଛୁ। ଇଏ କେବେ ତ ଆଣନ୍ତିନି, ମୁଁ କହିଲି ସେଦିନ, ମୋତେ ଯାହା ହଉ ନେଇଗଲେ, କେମିତି ମନକୁ ଆସିଲା। ତ ଦେଖନ୍ତୁ ଠାକୁରଙ୍କର ଯେତେବେଳେ ଦର୍ଶନ ପାଇବାର ଯୋଗ ହେବ ତ ସେଇଦିନ ହିଁ ଯାଇପାରିବ। କିଛି ବି ଆମର ଥିଲାନି ସେଦିନ ପ୍ରୋଗ୍ରାମ ଯିବାର, ତ ଏମିତି ଅଚାନକ କହିଲି, ତ ସେ କହିଲେ ହଉ ଚାଲ ମୁଁ ନେଇଯିବି, ତ ନେଇ ଆସିଥିଲେ। ମୁଁ ବି ମନ୍ଦିରଟା ବୁଲିଗଲି, ମୋ ମନ ବି ବହୁତ ଭଲ ଲାଗିଲା। ତ ଦେଖନ୍ତୁ
ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ଆମର ବାହାଘର ବିବାହ କରିଥିନି। ଏଇ ହେଉଛି ସେ ଜାଗା। ଏଇ ଜାଗା ଦେଖନ୍ତୁ, ଏଇଠି 11 ବର୍ଷ ପରେ ମୋତେ ସମୟ ମିଳିଲା, ଆଜି ଜଗନ୍ନାଥ ଦର୍ଶନ କରିବା ପାଇଁ ମୁଁ ଆସିଛି।
ବନିଟା ଟିକେ ଲଗେଇଦିଅ।
ମୋତେ ଦେଖନ୍ତୁ।
ବନି, ବନିର ପୁରା ଗାର ଟଣା ହେଇଗଲା।
ଚାଲ ଗୋଇଂ।
ଦେଖନ୍ତୁ ଆମେ ଘରକୁ ତ ଏବେ ପଳେଇ ଆସିଛୁ, ମନ୍ଦିରରୁ ବାହାରିକି ଦର୍ଶନ କରିକି ମନ୍ଦିରରୁ ଘରକୁ ପଳେଇ ଆସିଛୁ। କିନ୍ତୁ ଆମର ଯୁଗ ଯେତେବେଳେ ଥିବ ଯେ ଠାକୁରଙ୍କର ପୂଜା ଦେଖିବାର, ତ କେହି ବି ଅଟକେଇ ପାରିବେନି।
ଏବେ ଦେଖନ୍ତୁ ଆସୁଥିଲୁ, କିନ୍ତୁ ନନା ମାନେ ଆସୁଥିଲେ ସେପଟରୁ ଭୋଗ ଲଗେଇବେ ବୋଲି ଠାକୁରଙ୍କ ପାଖରେ। ତ ସିଏ କହିଲେ ଚାଲ ମନ୍ଦିର ଭିତରକୁ, ମୁଁ ପୂଜା କରିମି, ତମେ ଟିକେ ଦେଖିବ। ତ ଚାଲ ଏବେ ପୂଜା ହବ। ତ ସିଏ ଡାକିଲେ, ଆମେ ଗଲୁ। ନନା ପୂଜା କଲେ ସବୁ, ମାନେ ଶନି ମନ୍ଦିର, ମଙ୍ଗଳା ମନ୍ଦିର, ତା ଭିତରେ ଜଗନ୍ନାଥଙ୍କର ବି ପୂଜା ହେଲା। ତ ଆମର ଦେଖିବାର ଯୋଗ ଥିଲା, ଆମେ ବି ଦେଖିଲୁ। ଆଉ ଦେଖିକି ପୁଣି ଭଲ ଲାଗିଲା, ପୁଣି ମନ୍ଦିର ଟିକେ ବୁଲିଲୁ, ନନାଙ୍କ ସହିତ ବି କଥା ହେଲୁ, ନନାଙ୍କୁ ଜୁହାର ହେଲୁ। ତ ଜୁହାର ହେଇକି ଆମେ ଲାଷ୍ଟରେ ଆସିଲୁ। ଆଉ ଦେଖିବେ ଏଇଠି ଆପଣମାନେ ସମସ୍ତେ, ନନା ଏଇ ବାଟେ ଯିବେ ହିଁ, ଆମକୁ ଡାକିକି ନେଇକି ଯିବେ। ତ ହ୍ୟାଲୋ ସାଙ୍ଗମାନେ, ଏଇ ମନ୍ଦିରଟା ଆପଣମାନେ ଜାଣିପାରୁଛନ୍ତି କେଉଁ ମନ୍ଦିର? ବାହାଘର ଫଟୋ ଦେଖିଥିଲେ ତ ଆପଣମାନେ ମନ୍ଦିରରୁ କିଛି ତ ହିଁ ଜାଣିପାରୁଥିବେ। ତ ମୋର ବାହାଘର ଏଇଠି ହେଇଥିଲା ଆଉ ଏଇ ମନ୍ଦିରରେ ହିଁ ହେଇଥିଲା।
ଏଇ ଜାଗାରେ, ଏଇ ମନ୍ଦିର ଜଗନ୍ନାଥଙ୍କର ମନ୍ଦିର।
11 ବର୍ଷ ତଳେ ଆମେ ଏଇ ଜାଗାକୁ ପୁଣି ଆସିଛୁ। ଆମ ବାହାଘର 11 ବର୍ଷ ହେଇଗଲା, ତ ଆମେ 11 ବର୍ଷ ତଳେ ଆସିଛୁ ଜଗନ୍ନାଥ ମନ୍ଦିର।
ଜୟ ଜଗନ୍ନାଥ।
ତ ମୁଁ କହିଲି ଟିକେ ନେଇ ଚାଲ, ମୋତେ କହିଲେ ହଉ ଠିକ୍ ଅଛି ଚାଲ ନେଇଯିବି। ଯାହା ହଉ ନେଇକି ଆସିଲେ ବୋଲି ଏତେ ଦିନ ପରେ ଆମେ
ମନ୍ଦିରଟା ଟିକେ ଦେଖନ୍ତୁ ସାଙ୍ଗମାନେ। ଇଏ ହେଉଛି ଦିତାଲା ଉପରେ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର। ବହୁତ ଦିନ ପରେ ସମୟ ମିଳିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇ ହେଉଛି ସେଇ ଜାଗା ଦେଖନ୍ତୁ। ଆଉ ପାଖରେ ବି ହାଇ ରୋଡ଼।
ତ ହାଇ ରୋଡ ପାଖକୁ ମନ୍ଦିର, ତ ଜଗନ୍ନାଥ ମନ୍ଦିର। ତ ଆଜି ଆମେ ଏତେ ବର୍ଷ ତଳେ ଆପଣମାନଙ୍କର ଭଲ ପାଇବା ପାଇଁ କେବଳ ଆମେ ଏଠି ଆସିକି ପହଞ୍ଚି ପାରୁଛୁ। ତ ମୁଁ କହିଲି ଚାଲ ଆମର ମାନେ ମନ୍ଦିର ଦର୍ଶନ ବି ହେଇଯିବା। ଆମ ୟୁଟ୍ୟୁବ ପରିବାରକୁ ଆମେ ଯେଉଁଠି ମାନେ ସବୁଦିନ ପାଇଁ ଆମେ ବନ୍ଧନରେ ଯୋଡ଼ି ହେଇଥିଲେ, ତ ଆମର ବାହାଘର ଯେଉଁଠି ହେଇଥିଲା ଆମେ ସେଇଠିକି ଯିବା, ଚାଲ ତାର ମାନେ ଥରେ ବୁଲିକି ଆସିବା। ତ ସମସ୍ତଙ୍କ ମନ ଖୁସି ହେଇଯିବ, ତ ଆମ ୟୁଟ୍ୟୁବ ପରିବାରଙ୍କ ମନ ବି ଖୁସି ହେଇଯିବ, ଆମ ମନ ବି ଖୁସି ହେଇଯିବ। ତ ବନିକି ନେଇକି ଆସିଛୁ, ବାବୁନୁ ସ୍କୁଲ ପଳେଇଛି। ତ ଦେଖନ୍ତୁ ମନ୍ଦିରଟା ଭଲସେ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର। ଆମର ଏଇ ମନ୍ଦିରରେ ହିଁ ବାହାଘର ହେଇଥିଲା। ଆଜି 11 ବର୍ଷ ତଳେ ଆମେ ଆସି ପୁଣି ଏଇ ଜାଗାରେ ହିଁ ପହଞ୍ଚିଛୁ। ତ ଆଜି 2 ଜଣ ମିଶିକି ପୁଣି ଆମେ ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରିଛୁ। ତ ଏବେ ପଳେଇ ଯିବୁ ଘରକୁ। ଆଉ ବଜାରରେ ବି ଟିକେ କିଛି କିଣାକିଣି କରିବାର ଅଛି, ତ ବଜାରରୁ କିଣିକି ଏବେ ଘରକୁ ପଳେଇବୁ। ତ ବାଟରେ ଗଲାବେଳେ ପୁଣି ଆପଣମାନଙ୍କ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ପ୍ରଭୁଙ୍କୁ ମୁଁ ବି ଡାକିଛି ସମସ୍ତଙ୍କୁ ଭଲରେ ରଖନ୍ତୁ, ଡାକି ଦେଇଛି, ଏତିକି କେବଳ କହିବି ଆପଣମାନଙ୍କୁ। ଚାଲ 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 ନା।
ମନ୍ଦିରରୁ ଏବେ ବାହାରିଲୁ ସାଙ୍ଗମାନେ। ଆମ ନନା ଯାଉଛନ୍ତି, ନନାଙ୍କୁ ଟିକେ ଦେଖିଦିଅ। ଆମ ଶାସନ ନନା ବା। ଆମ ନନା ଦେଖନ୍ତୁ ମହାପ୍ରସାଦ ନେଇକି ଯାଉଛନ୍ତି ମନ୍ଦିର ଉପରକୁ। ଆସିଲୁଣି 15 ମିନିଟ୍ ହେଲା, ନନା ଏବେ ଭେଟ ହଉଛନ୍ତି।
ଶବ୍ଦ ବ୍ରହ୍ମ।
ବନିକି ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ, ମୋ ବନିକି ଟିକେ ଦେଖିଦିଅନ୍ତୁ। ନନା।
କହିଛନ୍ତି ମା ମଙ୍ଗଳା ଅଛନ୍ତି, ତ ଏଠି ମା ମଙ୍ଗଳା ପୂଜା ହଉଛି। ଆପଣମାନେ ଦେଖନ୍ତୁ ପୁରା ମନ୍ଦିରଟା ଏବେ ଦେଖେଇଛି। ମନ୍ଦିର ଦେଖନ୍ତୁ ଆରମ୍ଭରୁ ବି ଦେଖିଛି। ଏଇ ବାଟେ ଦେଇକି ସିଡ଼ି ଉପରେ ଚଢ଼ିକି ମନ୍ଦିର ଉପରକୁ ଯିବାକୁ ପଡ଼ିବ। ଏଇଟା ମଣ୍ଡପଟା, ଯଜ୍ଞ ହୁଏ। ଆଉ ଏଠି ଦେଖନ୍ତୁ ପାଖରେ ବି ଘର ଅଛି, ସ୍କୁଲ ବି ଏଇଠି ଅଛି, ଚଉରା ବି ଅଛି। ଦେଖନ୍ତୁ ଏହା ସିନେରୀ ବହୁତ ସୁନ୍ଦର ହେଇଛି। ତ ମନ୍ଦିରର ଗେଟ୍ ବି ଦେଖନ୍ତୁ। ତ ଏଇଟା ରୋଡ, ହାଇ ରୋଡ ପାଖକୁ ପୁରା ମନ୍ଦିରଟି। ପୁରା ମୁଁ ଏଇଟା ବୁଲେଇକି ଦେଖେଇ ଦଉଛି ଆପଣମାନଙ୍କୁ। ଏଇଠି ଗୋଟେ ସ୍କୁଲ ଅଛି, ଶିଶୁ ମନ୍ଦିର ସ୍କୁଲ ଅଛି। ଏଠି ଦେଖନ୍ତୁ ପାଣି ଅଛି, ଯୋଉ ହାତ ଧୋଇବା ପାଇଁ ବି ପାଣି ଏଠି। ତ ଏଠି ଗଲା ବେଳକୁ ପୁଲ ରକମର, ଏପଟରେ ନଈ ପଡ଼ିବ, ସେପଟରେ ନଈ ପଡ଼ିବ, ତ ମଝିରେ ପୁଲ ହେଇଛି। ତ ୟା ସିନେରୀଟା ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ଏପଟରେ ବି ନଈ, ଆଉ ତା ଭିତରେ ଏପଟରେ ବି ନଈ ଦେଖିପାରୁଥିବେ। ମଝିରେ ଗୋଟେ ଛୋଟ ପୁଲଟେ ଅଛି, ତ ମଝିରେ ଛୋଟ ପୁଲଟେ ଅଛି। ତ ପୁଲ ପାର ହେଇକି ଯିମୁ ସେପଟକୁ। ତ ଏଇ ପୁଲ ଦେଖିପାରୁଥିବେ, ଛୋଟ ପୁଲଟେ ଅଛି।
ଏ ଦେଖିବ ତ, ଏଇଟା ହେଲା ମନ୍ଦିରର ଫାଷ୍ଟ ଗେଟ୍, ମାନେ ଏଇ ବାଟେ ପଶିଲେ ଏପଟଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ମନ୍ଦିରରେ ଏଇଟା, ୟା ଭିତରକୁ ଦେଇକି ଗଲେ ମନ୍ଦିର ପଡ଼ିବ। ତ ଏଠି ଦେଖନ୍ତୁ, ଛୁଆମାନେ ସ୍କୁଲ ଯାଉଛନ୍ତି ବୋଲି ତାଙ୍କର ସ୍କୁଲ ଗାଡ଼ି ବି ଅଛି। ଏଇ ଗେଟ୍ଟା ଦେଖନ୍ତୁ। ତ ଏଇଟା ହେଉଛି ଗେଟ୍, ଏଇଟା ପୁରା ହାଇ ରୋଡ ପାଖକୁ ଲାଗିଛି। ଦେଖନ୍ତୁ, ହାଇ ରୋଡ ପାଖକୁ ପୁରା ଲାଗିଛି। ତ ଏଇ ଗେଟ୍ଟା ହେଉଛି ହାଇ ରୋଡ ପାଖକୁ ଲାଗିଛି। ରୋଡ ପାଖରେ ଗାଡ଼ି ରଖିବେ, ମନ୍ଦିର ଭିତରକୁ ପୁରା ଯିବେ। ଜାଣିନାହାନ୍ତି ବୋଲିକି ତ ରୋଡ ପାର କରିକି ଏପଟକୁ ଆସିଲେ ଆମକୁ ନେବେ ସାଙ୍ଗରେ। ତ ଆମେ ଦେଖନ୍ତୁ, ବନିର ମୋର କେମିତି ରୋଡ ପାଖକୁ ପଳେଇ ଆସୁଛି। ବନି ଟାଣି ହଉନି, ଚଗଲା ନା, ଗାଡ଼ି ଆସୁଛି ବା। ତ ଦେଖନ୍ତୁ, ଆମେ କରରେ ପୁରା ଅଛୁ, ସେ ଏପଟୁ ଗାଡ଼ି ହେ ପୁରା ନେଇ ପଳେଇ ଆସିଲେଣି ସାଙ୍ଗେ ସାଙ୍ଗେ କହିତେ କହିତେ। ଚାଲ ଚାଲ ଚାଲ।
ଏଇ ଯୋଉ ଡବା ଅଛି, ଏଇ ଚକୋଲେଟଟା କେତେ ଟଙ୍କା ଭାଇ? ଏଇ ଯୋଉ ଏଇ ଅଧିକ ଆଉ ବରା ଘୁଗୁନି ଦିଅ।
ଏଇଟା ହେଉଛି ଆମ ବୋଉଙ୍କ ତାଙ୍କ ଭାଇଙ୍କ ପୁଅ, ତ ଆମ ମାନେ ମଳାସୁର ତାଙ୍କ ପୁଅର ଏଇ ଯୋଉ ଫଟୋ ଷ୍ଟୁଡିଓ। ତ ଏଇଟା ହେଉଛି ବରପଦାରେ ଦେଖନ୍ତୁ ତାଙ୍କ ଫଟୋ ଷ୍ଟୁଡିଓ। ତ ଦେଖିପାରୁଥିବେ ଫଟୋ ଷ୍ଟୁଡିଓ ତାଙ୍କର। ଯୋଉ ସବୁ ଆଲବମ୍ ଫଟୋ ମୁଁ ଦେଖେଇଥିଲି, ଏଇ ହିଁ ଆମର ଯୋଉ ଫଟୋ ଗୁଡ଼ା ସବୁ ଉଠେଇଥିଲେ, ପୁଣି ମାନେ ଧୋଇକି ତାକୁ ସବୁ ଆଲବମ୍ କରିକି ଦେଇଥିଲା। ତ ଭକୁଲୁ ହିଁ କରିକି ଦେଇଥିଲା। ତ ତା ଷ୍ଟୁଡିଓଟାକୁ ମଧ୍ୟ ମୁଁ ବି ଏଇ ପ୍ରଥମ ଆସିଛି, ମାନେ ବରପଦା ଆସିଛି 2-3 ଥର। ଆମ ବାଡ଼ିରେ ଆସି ପହଞ୍ଚିଲି ଘର ପାଖରେ। ତ ଏତିକି ଜିନିଷ ନେଇକି ଆସିଛି। ତ ବ୍ୟାଗ୍ ନେଇନଥିଲି ଘରୁ, ସେ ଗଲେନି, ରହିଲେ ବୋଲି ମୁଁ କହିଲି ଟିକେ ନେଇକି ଚାଲନି, ଆଉ ଗୋଟେ ଜାଗା ଯିମି ବୁଲିବା ପାଇଁ। ତ ଯାହା ହଉ ଯେମିତି କହିଲି, କହିଲେ କେଉଁ ଜାଗା ଯିବୁ, କେଉଁ ଜାଗା ଯିବୁ ବୁଲିବା ପାଇଁ? ମୁଁ କହିଲି ବର୍ଷା ହେଉଛି କେମିତି ଯିବୁ? କହିଲେ ବର୍ଷା ଛାଡ଼ିବ ଆଉ ଯିବା। ତ ଏମିତି କହିଲେ ଯାହା ହଉ ବର୍ଷା ବି ଛାଡ଼ିଗଲା। ତ ଆମେ ଯାଇଥିଲୁ, ତ 11 ବର୍ଷ ପରେ ସେ ଜାଗାକୁ ଯାଇଥିଲୁ। ସେଇ ମନ୍ଦିରଟା ଆପଣମାନଙ୍କୁ ଦେଖେଇଲି, ଆମ ବାହାଘର ମନ୍ଦିର। ତ ଦେଖିପାରୁଥିବେ, ଆଜି ଫାଷ୍ଟ ଟାଇମ୍ ତାଙ୍କୁ କହିଲି, ମୋ କଥା ବି ରଖିଲେ। ମୋ କଥା ରଖି ମୋତେ ଟିକେ ନେଇକି ଗଲେ, ମୁଁ ବହୁତ ଖୁସି ସେଇଥିପାଇଁ। ତ ଗଲି ମୁଁ ଯାହାକି ଏତେ ଦିନ ପରେ ପହଞ୍ଚିଲି, ଠାକୁରଙ୍କୁ ଦର୍ଶନ କଲି, ବହୁତ ଖୁସି। ତ ଏବେ ଘରକୁ ପୁଣି ଆସୁଛି। ଯାହା ହଉ ବର୍ଷା ହେଲା ବୋଲି ଆଜି ମୋ ମନ କୁହନ୍ତିନି ନା ମନସ୍କାମନା ପୂର୍ଣ୍ଣ ହେଲା। ବର୍ଷା ନ ହେଇଥିଲେ ସେ ସକାଳୁ ପୁଣି ପଳେଇଥାନ୍ତେ 7ଟାରୁ, ରାତି 10ଟାକୁ ଆସିଥାନ୍ତେ ଡ୍ୟୁଟିରୁ। ସିନା ଆଜି ବର୍ଷା ହେଲା ବୋଲି ଗଲେନି ବୋଲି ଆମ ମା ପୁଅଙ୍କୁ ନେଇକି ଗଲେ। ତ 10ଟା ବାଜିଥିଲା ଏଠୁ ତ ଯାଇଥିଲୁ, ଏବେ ଆସିକି 1 ବାଜିଲାଣି। ଆଉ ମୁଁ ତ ଏବେ ଯାଉଛି ରୋଷେଇ କରିବି। ଆଉ
ଇଏ ଛତା ବାଗ କୁଆଡ଼େ ହେଲେ?
ଆପଣମାନଙ୍କ ସହିତ କଥା ହେଇପାରିବି କି ନାହିଁ, କାମରେ ଏଇନେ ବ୍ୟସ୍ତ ହେଇଯିବି, କାମ ତ ବହୁତ ଅଛି। ତ ଭିଡ଼ିଓଟି ଏଇଠି ଲାଷ୍ଟ କରୁଛି, ଶେଷ କରୁଛି। ତ ଆପଣମାନଙ୍କୁ ଯଦି ବି ଟିକେ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ହିଁ ଆମ ପାଇଁ ସବୁକିଛି। ଯେଉଁମାନେ ଦେଖୁଛନ୍ତି ତ ଢେର ସାରା ମୋ ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ। ତ ଏଇଠି ରଖୁଛି, ଆଉ ମୁଁ ଏବେ ଯାଉଛି ରୋଷେଇ କରିବି।